ସରକାରୀ ସ୍କୁଲ ପାଲଟିଛି ଗୁହାଳ ଘର। ପୁଣି ଆସିଲା କୁକୁଡ଼ାଖଣ୍ଡି ପଞ୍ଚାୟତର ସରକାରୀ ସ୍କୁଲର ନଗ୍ନ ଚିତ୍ର। କୁକୁଡ଼ାଖଣ୍ଡି ବିଡିଓ ମହାଶୟ ଏବଂ ସରପଞ୍ଚ ନୂଆ ଯୋଜନା ଆରମ୍ଭ କଲେ କି? ଗୋରୁ ଗାଈ ପଢିବେ ସ୍କୁଲରେ, ଛୋଟ ପିଲାମାନେ ପଢିବେ ଅନଲାଇନରେ। ସରକାର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାଢୁଆ ସରପଞ୍ଚ କରୁଛନ୍ତି ବାଟବଣା। ଆଉ କେତେ ଖବର ପ୍ରସାରଣ ପରେ ଚେତା ପଶିବ ପ୍ରଶାସନର। ଚୌଧୁରୀ ନଗର ନୂଆ ଡ୍ରେନ କାମ ବର୍ଷାରେ ଧୋଇ ଯାଇଛି। ସ୍କୁଲ ପରିସରରେ ଗୋରୁ ଗାଈ ବନ୍ଧା ହେଉଛି। ଏଠି ସ୍ୱଚ୍ଛ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି କି ସ୍ଥାନୀୟ ସରପଞ୍ଚ ଅଦଲ ଚେନେଆ? ପ୍ରଶାସନିକ ଅଧିକାରୀ ମାନେ ସରପଞ୍ଚ ଉପରେ କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ କାଳୁଆ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଗୋରୁ ଗାଈ ଗୁହାଳ। ଆମେ କହୁନୁ, କହୁଛି କାଳିଆ ସାହି ସରକାରୀ ବିଦ୍ୟାଳୟର ଦୃଶ୍ୟ। ସରକାରଙ୍କ ପକ୍ଷରୁ ଶିକ୍ଷା ବ୍ୟବସ୍ଥା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତା କୁକୁଡ଼ାଖଣ୍ଡି ପଞ୍ଚାୟତରେ ଓଲଟା କାର୍ଯ୍ୟ କରୁଛନ୍ତି ବିଡିଓ ମହାଶୟ ଏବଂ କାଢୁଆ ସରପଞ୍ଚ। ଦେଖନ୍ତୁ ଭଲ ଭାବରେ ସରକାରୀ ସ୍କୁଲକୁ କାହିଁକି ଏବଂ କାହା ଇଙ୍ଗିତରେ ଏମିତି କରୁଛନ୍ତି ବ୍ଲକ ପ୍ରଶାସନ, ତାହା ସାଧାରଣରେ ବଡ ପ୍ରଶ୍ନ ଉଠେ। ଏପଟେ କାଳୁଆ ସାହି ରାସ୍ତା ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରିନି। ସାଧାରଣ ବର୍ଷା ହେଲେ କାଳୁଆ ସାହି ଯିବାକୁ ରାସ୍ତା ନାହିଁ। କାଳୁଆ ସାହି ଲୋକଙ୍କ ଭୋଟ ପାଇଁ ସରପଞ୍ଚ ହେଲା, ପୁଣି ସେହି ସାହି ବାସୀଙ୍କୁ ଧୋକା ଦେଲେ ସ୍ଥାନୀୟ ସରପଞ୍ଚ ଅଦଲ ଚେନେଆ। ପୁଣି ପଞ୍ଚାୟତର ମାତ୍ର 20 ଫୁଟ ଦୂରରେ ଅଳିଆ ଆବର୍ଜନା କୁଢ କୁଢ। ଏଠି ସ୍ୱଚ୍ଛ ଭାରତ ଅଭିଯାନକୁ ଚ୍ୟାଲେଞ୍ଜ କରୁଥିବା ସାଧାରଣ ମାନେ କହୁଥିବାର ଶୁଣିବାକୁ ମିଳିଛି।
ନମସ୍କାର, ମୁଁ ଏଲ ମୋହନ ଦାସ, ଜିଲ୍ଲା ପରିଷଦ ସଭ୍ୟ, କୁକୁଡ଼ାଖଣ୍ଡି ବ୍ଲକ। ଆଜି କହିବାର କାରଣ କି ଯେ କୁକୁଡ଼ାଖଣ୍ଡି ବ୍ଲକ ଉପରେ ଦୁର୍ନୀତିର କଳା ବାଦଲ ପୁରା ଘୋଡ଼ାଇ ରଖିଛି। ବାରମ୍ବାର ଲୋକ ପ୍ରତିନିଧିମାନେ ଅଭିଯୋଗ କଲା ପରେ ବି କୌଣସି କାମକୁ ତଦନ୍ତ କରାଯାଉନାହିଁ। ବାରମ୍ବାର ପ୍ରତ୍ୟେକ କାମରେ ଆଜି ଗଛ ଲଗାଠୁ ଧରି, ଆଜି ଆମର NRGS କାମଠୁ ଧରି ପ୍ରତ୍ୟେକ କାମକୁ କୁକୁଡ଼ାଖଣ୍ଡି ବ୍ଲକର ଦୁର୍ନୀତିର ଗନ୍ଧ ବାହାରୁଛି। ଏହା ପ୍ରତି ଆମେ ବାରମ୍ବାର ଲୋକପ୍ରତିନିଧି ହିସାବରେ ଅଭିଯୋଗ କଲା ପରେ ବି ଉଚ୍ଚସ୍ତରୀୟ ତଦନ୍ତ କିଛି କରାଯାଉନାହିଁ। ଏଣୁ ବିନୀତ ଅନୁରୋଧ BDO ମହୋଦୟ ଓ ଜିଲ୍ଲାପାଳ ମହୋଦୟଙ୍କୁ, ଦୟାକରି ଆ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ କୁକୁଡ଼ାଖଣ୍ଡି ବ୍ଲକ ଉପରେ ସମ୍ପୂର୍ଣ୍ଣ ସମସ୍ତଙ୍କର ଆଶା ଉଠିଯିବ, ଯେହେତୁ ଇଏ ଦୁର୍ନୀତିର କୁକୁଡ଼ାଖଣ୍ଡି ବ୍ଲକ ହୋଇଯିବ। ଦୟାକରି ସମସ୍ତଙ୍କୁ ନିବେଦନ, ଆ ପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ ସନାତନ ସଂଗ୍ରାମ ସିଂହ, ରୋହିଆ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ, କୁକୁଡ଼ାଖଣ୍ଡି ବ୍ଲକ। କୁକୁଡ଼ାଖଣ୍ଡିର ଯେଉଁ ଦୁର୍ନୀତି ଉପରେ ସୋସିଆଲ ମିଡ଼ିଆ ଓ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି, ଲୋକମାନଙ୍କର ଅଭିଯୋଗ ହେଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ପୂର୍ବରୁ ଯାହା ଦୁର୍ନୀତି ଏମିତି କେବେ ହେଇନଥିଲା। ବର୍ତ୍ତମାନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ପ୍ରଶାସନ, ବ୍ଲକ ପ୍ରଶାସନ। ତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ଓଡ଼ିଶା କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ ମଧ୍ୟ ଆମ୍ଭେମାନେ ସେ ଦୁର୍ନୀତି ମୁକ୍ତ କରିବା ପାଇଁ ସେ ତାଙ୍କର ପଥକୁ ଆପଣେଇ ନେଇଛୁ। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି ଓଡ଼ିଶା ରାଜ୍ୟ, ସେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି ଅସାଧୁ ବ୍ୟକ୍ତି, ଦଳ ବଦଳ କରିଥିବା ଲୋକମାନେ ଏ ଦୁର୍ନୀତି କରିବାରେ ମାହିର। ଯେଉଁମାନେ କଂଗ୍ରେସରୁ କେତେବେଳେ କେତେବେଳେ ବିଜେପି, କେତେବେଳେ ଯାଉଛନ୍ତି, ସେମାନେ ଦୁର୍ନୀତି କରି ବ୍ଲକକୁ ଆମର ବଦନାମ କରୁଛନ୍ତି। ସେଥିପାଇଁ ଦୁର୍ନୀତି ହେଉଥିବା ବ୍ୟକ୍ତିମାନଙ୍କର ସରକାରଙ୍କଠୁ ଆସୁଛି ଅନୁଦାନ, ଯେ CFC ହଉ, ସେ SFC ହଉ, ସେ ମହାତ୍ମା ଗାନ୍ଧୀ କର୍ମନୀତି ଯୋଜନା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ବିଜୁ ପକ୍କା ଘର, ପ୍ରତି କ୍ଷେତ୍ରରେ ଦୁର୍ନୀତି କରିଥିବା ସୋସିଆଲ ମିଡ଼ିଆ ଖବର ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। ଲୋକମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏ କଥା ଆମେ ବାରମ୍ବାର ସ୍ପିକରକୁ, ବାଚସ୍ପତିଙ୍କୁ ଜଣାଇଛୁ। ସିଏ ମଧ୍ୟ ତାଗିଦ କରିଛନ୍ତି। ସିଏ ଯେଉଁଠି ଭୁଲ ହେଉଛି ସେଠି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଦୁର୍ନୀତି ହୋଇଛି, ତାର ଦୁର୍ନୀତି ନିବାରଣ ଅଧିକାରୀଙ୍କ ଦ୍ୱାରା ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଉ। ଯେଉଁ ସ୍କିମ୍ ଯାକ ଆମର ଦୁର୍ନୀତି ହେଇଛି, ଯିଏ ଯେଉଁ ପ୍ରଶାସନ ଅଧିକାରୀ ପ୍ରଶ୍ରୟ ଦେଇଛନ୍ତି, ଯେଉଁମାନେ କରିବାରେ ହାତ ମିଳାଇଛନ୍ତି, ସେମାନଙ୍କ ଦୁର୍ନୀତିକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କଲେ ଆମ୍ଭେମାନେ ଲୋକମାନଙ୍କର ଆଶା ପୂରଣ ହେବ।
କଣ ଗୋଟିଏ ସରପଞ୍ଚ ହୋଇଗଲେ ଜନସାଧାରଣ ସରପଞ୍ଚକୁ ଡରିବେ ଏବଂ ସେ ଯାହା କରିବେ ସ୍ଥାନୀୟ ଜନସାଧାରଣ ମାନିବାକୁ ବାଧ୍ୟ କି? ବାରମ୍ବାର ଅଭିଯୋଗ ଆସୁଛି କୁକୁଡ଼ାଖଣ୍ଡି ବ୍ଲକ ଏବଂ ପଞ୍ଚାୟତରୁ। କୁକୁଡ଼ାଖଣ୍ଡି ପଞ୍ଚାୟତରେ କାହିଁକି ଏମିତି ବାରମ୍ବାର ସାଂଘାତିକ ଖବର ସାମ୍ନାକୁ ଆସୁଛି? ସାଧାରଣ ଗୋଟିଏ ସରପଞ୍ଚ କରିଚାଲିଛନ୍ତି ବାରମ୍ବାର ଦୁର୍ନୀତି, ତଥାପି ଚେତା ପଶୁନି ପ୍ରଶାସନର। ନା ଏଠି ହାତ ଗୁଞ୍ଜା ମାରି ଚୁପରେ ବସିଛି ବ୍ଲକ ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟ। ଏହା ଉପରେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ କୋଭିଡ-19 ସମୟରେ ସମସ୍ତ ସ୍କୁଲ ସଫାସୁତୁରା ରହୁଥିବା ବେଳେ କୁକୁଡ଼ାଖଣ୍ଡି କାଳୁଆ ସାହିରେ ଏକ ଅବସ୍ଥା, ସ୍କୁଲ ଭିତର ଯିବାକୁ ରାସ୍ତା ନାହିଁ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି କି କୁକୁଡ଼ାଖଣ୍ଡି ବ୍ଲକ ପ୍ରଶାସନ? ମାନ୍ୟବର ଓଡ଼ିଶାର ବାଚସ୍ପତିଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି କି ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ? ସ୍ୱଚ୍ଛ ଭାରତ ଅଭିଯାନରୁ ସରକାରୀ ସ୍କୁଲ ଚାଲିଗଲା କି ଚୁଲିକି? 5T ଭିତରୁ ଉଠିଗଲା କି ଶିକ୍ଷା ବ୍ୟବସ୍ଥା? ପିଲାଙ୍କର ଭବିଷ୍ୟତ ଉପରେ ଖେଳୁଥିବା ଅଧିକାରୀଙ୍କ ଉପରେ କେବେ ହବ କାର୍ଯ୍ୟାନୁଷ୍ଠାନ କି? ଏଠି ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ ଏବଂ ଆଗାମୀ ଦିନରେ ଖବର ପ୍ରସାରଣ ବାରମ୍ବାର କରିବୁ। ଯେତେ ଦିନ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର ନିଦ ନ ଭାଙ୍ଗିଛି, ସେତେ ଦିନ ପର୍ଯ୍ୟନ୍ତ ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ ମାଧ୍ୟମରେ ଖବର ପ୍ରସାରଣ ପାଇବ। ଏଣୁ ଜିଲ୍ଲାପାଳ ମହୋଦୟ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କ ନିକଟରେ ନିବେଦନ, ତୁରନ୍ତ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଚାଲିଥିବା ଦୁର୍ନୀତି ଉପରେ ସଠିକ ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆଗାମୀ ଭବିଷ୍ୟତ ପାଇଁ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସ୍କୁଲକୁ ସ୍ୱଚ୍ଛ ଓ ସୁନ୍ଦର କରନ୍ତୁ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।